ଯଦି ସିବିଆଇ ର ସମନକୁ ଦେଖିବେ, ସିବିଆଇ ଯୋଉ କ୍ଲଜରେ ତାଙ୍କୁ 179 ରେ ଯୋଉ ସମନ କରିଛି, ଏଥିରେ କେବଳ ଏଡିସନାଲ ଇନଫର୍ମେସନ ତାଙ୍କଠୁ ଜାଣିବା ପାଇଁ ସମନ କରିଛି। ତାଙ୍କୁ ଏଇ ଜାଗାରେ ଏକ୍ୟୁଜ ହିସାବରେ ସମନ କରିନାହିଁ। ସେ ଧାରାଟାକୁ ଯୋଉ ସେକ୍ସନରେ, ଯୋଉ ଭାରତୀୟ ନ୍ୟାୟ ସଂହିତା ସେକ୍ସନ ଆପଣ ଦେଖିବେ, ଯୋଉ ସମନର ଲେଟରକୁ ଦେଖିବେ, ଏ 179 ଯୋଉ କ୍ଲଜରେ ତାଙ୍କୁ ସମନ କରାଯାଇଛି ସେକ୍ସନରେ, ଏହା କହୁଛି କି ଏଡିସନାଲ ଇନଫର୍ମେସନ ପାଇଁ ସିବିଆଇ କ୍ୟାନ ସମନ। ଏକ ୟା ସାଂଘାତିକ ଦିଗ ଅଛି। ୱାନ୍ସ ଆପଣ you go into that, ଆପଣ ଦେଖିବେ ଯେ ମାଝୀ ସରକାର ପୋଲ କିଭଳି ୟା ଭିତରେ ଖୋଲୁଛି। କେବଳ ବିଷ୍ଣୁପଦ ସେଠୀ ପାଖରେ ବକ୍ ଡଜଣ୍ଟ ଷ୍ଟପ୍ there, ଇଏ ଆଗକୁ ମଧ୍ୟ ଯାଉଛି। ଏବେ କଥା ଉଠୁଛି ଯେ ଯଦି କେବଳ ଏଡିସନାଲ ଇନଫର୍ମେସନ ପାଇଁ ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ସମନ କରୁଛି, ଦୁଇଟି କଥା, ବିଷ୍ଣୁପଦ ସେଠୀ କାହିଁକି ହାଜିର ହଉନାହାନ୍ତି ବା ଏ ବାବଦରେ କାହିଁକି ସ୍ପଷ୍ଟ କରୁନାହାନ୍ତି? ଯଦି ଏଡିସନାଲ ଇନଫର୍ମେସନ ଏନିୱେୟାର ଓକିଲ ପଠେଇକି, କାହାକୁ ପଠେଇକି କରିପାରିବେ ବା ନ କରିଛନ୍ତି ଅଲଗା କଥା। କିନ୍ତୁ ସନ୍ଦେହ ମିଡିଆରେ ଆଉ ବାହାରେ ଏଇଥିପାଇଁ ଯାଉଛି, ଅନେକ ଷ୍ଟୋରି ତାଙ୍କ ବାବଦରେ ମଧ୍ୟ ଚାଲିଛି, ଯେହେତୁ ସେ ଆବସେଣ୍ଟ ରହୁଛନ୍ତି, ଯେହେତୁ ହାଜିର ହଉନାହାନ୍ତି। ଦ୍ୱିତୀୟରେ, ଅଲ ଇଣ୍ଡିଆ କ୍ୟାଡର ସର୍ଭିସର ଯେତେ ଅଧିକାରୀ ଅଛନ୍ତି, ଏଆଇଏସ୍ ସର୍ଭିସ କ୍ୟାଡର ଯେତେ ଅଫିସର ଅଛନ୍ତି, ଆଇଏଏସ୍, ଆଇପିଏସ୍, ଏଙ୍କୁ ଯଦି ସିବିଆଇ ତଦନ୍ତ ପରିସରଭୁକ୍ତ କରିବ ଓ ସମନ କରିବ, ତାହେଲେ ଯୋଉ କ୍ୟାଡର, ଯୋଉ ଷ୍ଟେଟ କ୍ୟାଡରରେ ସେ ଅଫିସର ଅଛନ୍ତି, ସେ ଷ୍ଟେଟ ଗଭର୍ଣ୍ଣମେଣ୍ଟଙ୍କର ପ୍ରି ରିକ୍ୱିସାଇଟ ବା ତାଙ୍କର permission is a prerequisite legal procedure ଯେ ରାଜ୍ୟ ସରକାରଙ୍କର ବିନା ଆପ୍ରୁଭାଲରେ ସିବିଆଇ ଷ୍ଟେଟ we directly ସମନ କରିପାରିବ ନାହିଁ। ଅର୍ଥାତ୍ ସିବିଆଇ ସମନ କରିଛି ଯୋଉ, ଏଥିପ୍ରତି ରାଜ୍ୟ ସରକାର ସିବିଆଇ କୁ ଆପ୍ରୁଭାଲ ଦେଇଛନ୍ତି, ସମ୍ମତି ଦେଇଛନ୍ତି। ତ ରାଜ୍ୟ ସରକାର ଜଣେ ସିନିୟର ଆଇଏଏସ୍ ଅଫିସର ବିରୋଧରେ ତତ୍କ୍ଷଣାତ୍ ସମ୍ମତି ଦବା ପଛର ଦୁଇଟି କଥା ଆସୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସିବିଆଇ ନିଶ୍ଚିତ ଯେଉଁ କନସର୍ନ ଷ୍ଟେଟ ଗଭର୍ଣ୍ଣମେଣ୍ଟର ଅଫିସର ବା ବ୍ୟବସ୍ଥା ଯିଏ ଏହାକୁ ଆପ୍ରୁଭାଲ ଦଉଛି, ସିବିଆଇ ତାଙ୍କ ପାଖରେ ଯଥେଷ୍ଟ ପ୍ରମାଣ ଆଉ କିଛି ତଥ୍ୟ ରଖିଥିବ, ଯୋଉଥିପାଇଁ କି ସମନ କରୁଛି ବୋଲି କହିଥିବ, ଆଉ ରାଜ୍ୟ ସରକାରଙ୍କର ହୃଦୟଙ୍ଗମ ହେଇଥିବ ଯେ ସିବିଆଇ ଯାହା କରୁଛି ତା ପାଖରେ ଯଥେଷ୍ଟ ତଥ୍ୟ ଅଛି, ଆଉ ସିବିଆଇ ର ତଥ୍ୟ ଅନୁସାରେ ରାଜ୍ୟ ସରକାର ବାଧ୍ୟ ହୋଇଥିବେ ଏପ୍ରୁଭାଲ ଦେବା ପାଇଁ। କାରଣ କୌଣସି ରାଜ୍ୟ ସରକାର କେବେ ଚାହିଁବେ ନାହିଁ ଯେ ତାଙ୍କ ପ୍ରଶାସନର ଜଣେ ବରିଷ୍ଠ ଅଧିକାରୀକୁ ସିବିଆଇ କୌଣସି କ୍ରିମିନାଲ ମ୍ୟାଟରରେ, କରପସନ ମ୍ୟାଟରରେ, କୌଣସି ଫାଇନାନ୍ସିଆଲ ଇରେଗୁଲାରିଟିସ୍ ମ୍ୟାଟରରେ ଇଏ ପୁଛତାଛ କରୁ, ସମନ କରୁ। ଅର୍ଥାତ୍ ଇଏ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଉପରେ directly it will be a black spot. ତା ସତ୍ତ୍ୱେ ରାଜ୍ୟ ସରକାର ଦେଇଛନ୍ତି ସମନ, ମାନେ ଅର୍ଥାତ୍ ରାଜ୍ୟ ସରକାର ହୃଦୟଙ୍ଗମ କରୁଛନ୍ତି ଯେ ଏ ମାମଲାରେ ସିବିଆଇ ପାଖରେ ଯୋଉ ତଥ୍ୟ ଅଛି ତାହା ବିଷ୍ଣୁ ସେଠୀଙ୍କୁ ସମନ କରିବା ପାଇଁ ଯଥେଷ୍ଟ। ଆଉ ଏଥିରୁ ବୁଝା ପଡୁଛି ଯେ ରାଜ୍ୟ ସରକାର ମଧ୍ୟ ଏଥିରେ ରାଜି ଅଛନ୍ତି। ତେବେ ୟା ପରର ଯୋଉ କଥା ହଉଛି, this is related to CBI. ଆମେ କହୁଛୁ ଯେ ସିବିଆଇ ଯୋଉ ଚିଠି କରିଛି, ତାଙ୍କୁ ଏସଟି ଏସସି ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ହିସାବରେ କରିନାହିଁ। ଚିଠିର ଯୋଉ ଆଡ୍ରେସ ଲେଖିଛି, ତା ତଳେ Social Empowerment and Person with Disability ଏଇ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ହିସାବରେ ଚିଠି କରିଛି। ଆଉ ସେ ଚିଠି ଗୋଟେ ହାତରେ କଲମରେ ଏସସି ଏସଟି ଲେଖାଯାଇଛି। That's again doubtful thing. ତାକୁ ବାସ୍ତବରେ ସିବିଆଇ ଲେଖିଛି ନା ମଝିରେ କିଏ ଲେଖିକି ସାର୍କୁଲେଟ କରିଛି, ଆମେ ତା ଭିତରେ ପଶିବାକୁ ଚାହୁଁନ। ହେଇଥାଇପାରେ ସିବିଆଇ ତିନିଟି ଡିପାର୍ଟମେଣ୍ଟର ଅଛନ୍ତି, ଯୋଉ ଗୋଟେ ଡିପାର୍ଟମେଣ୍ଟ ପାଇଲେ, ଯିଏ ଡ୍ରାଫ୍ଟ କରିଛି ଇସ୍ୟୁ ସେକ୍ସନରେ, ସେ ଇସ୍ୟୁ ସେକ୍ସନ ତାଙ୍କୁ any of the three departments ଗୋଟାକ ତାଙ୍କୁ ପଠେଇଛି, ହେଇଥାଇପାରେ। ତା ଭିତରକୁ ଆମେ ଯିବାକୁ ନାହିଁ। କିନ୍ତୁ ଯୋଉ କେସକୁ, ଯୋଉ ଘଟଣାକୁ ନେଇକି ଆମେ ସତ୍ୟପାଠରେ କିଛି ତଥ୍ୟ ପକେଇଛୁ, ତା ହେଲା ଯେ ଏସସି ଏସଟି ଡିପାର୍ଟମେଣ୍ଟରେ ଯୋଉ ୱାର୍କ ଅର୍ଡର ଦିଆଯାଇଛି, ଏତେ ଟଙ୍କାର ୱାର୍କ ଅର୍ଡର ଗୋଟିଏ ଦିନରେ ଏଣ୍ଟାୟାର ଗୁଡା କାହିଁକି ସେଣ୍ଟ୍ରାଲ ପିଏସସି କୁ ଦିଆଯାଉଛି, ପ୍ଲସ ସେଇ ପିଏସସି କୁ ଦିଆଯାଉଛି ଯୋଉ ପିଏସସି କୁ ଏଇ ସରକାର, ଭାରତୀୟ ଜନତା ପାର୍ଟିର ମୋହନ ମାଝୀଙ୍କ ସରକାର ବ୍ଲାକଲିଷ୍ଟ କରିଥିବା ସଂସ୍ଥାକୁ କାହିଁକି ଦିଆଯାଇଛି? ୟା ପଛରେ କଣ ମନସା ଥାଇପାରେ? ଅର୍ଥାତ୍ ଇଏ ପୁରା ଏଣ୍ଟାୟାର ୱାର୍କ ଅର୍ଡର ଆୱାର୍ଡ କରିବାର ପ୍ରୋସେସ is not transparent. ୟା ପଛରେ କିଛି ନା କିଛି ଅଛି, ଯୋଉଥିପାଇଁ କି ବ୍ରାଇବେରୀ କଥାଟା ଆସୁଛି। କାରଣ ଏ ଆୱାର୍ଡିଂ ଦ କଣ୍ଟ୍ରାକ୍ଟରେ ଯଦି ଟ୍ରାନ୍ସପରେନ୍ସି ଥାନ୍ତା, ପରେ କାହିଁକି ପୁଣି ଇଏ ଲାଞ୍ଚ ଦବା ନବାର କାହିଁକି କଥା ଉଠିଲା ଆଉ ସିବିଆଇ ପାଖରେ କାହିଁକି ତାର ହାତ ପଡିଲା? ସିବିଆଇ ମଷ୍ଟ have ତାଙ୍କର ଫୋନ ଇଣ୍ଟରସେପ୍ଟ କରିଥିବ, ତାଙ୍କର ଅଦର ଇଣ୍ଟରସେପ୍ଟ କରିଥିବ, ସାଟେଲାଇଟରେ ତାଙ୍କର ଡାଟା ସହିତ ତାଙ୍କର ମୁଭମେଣ୍ଟ ଇଣ୍ଟରସେପ୍ଟ କରିଥିବ।
ସିବିଆଇ ଅନେକ କିଛି ବ୍ୟବସ୍ଥା ଅଛି ଯୋଉଥିରେ ଇଣ୍ଟରସେପ୍ଟ କରିଥିବେ, they must have collected enough data.